ରାଜ୍ୟର ଅନେକ ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ହୋଇପାରେ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସକାଳ 8:30 ଯାଏଁ 20ଟି ଜିଲ୍ଲାକୁ ଆଲର୍ଟ। ଗତକାଲି ଟ୍ୱିନ୍ ସିଟିରେ ମୂଷଳ ଧାରାରେ ହୋଇଥିଲା ବର୍ଷା। ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ପ୍ରଭାବରେ ହେଉଛି ବର୍ଷା। ବିଜେପି ନେତା ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରିର ଶୀଘ୍ର ହେବ ଖୁଲାସା। ସିସିଟିଭି ଫୁଟେଜ ଘଣ୍ଟା ଚକଟା ବେଳେ ମିଳିଛି ଏକାଧିକ କ୍ଲୁ। ସନ୍ଦେହ ବଢ଼ାଇଲା ଦାମୀ କାରର ମୁଭମେଣ୍ଟ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, 50ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଭୁବନେଶ୍ୱରରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆନନ୍ଦ ବଜାର ନିକଟ ତାରିଣୀ ମନ୍ଦିର ପାଖ ପାର୍କରେ ମୃତଦେହ। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଅନୁଗୁଳ ସହର ଉପକଣ୍ଠ ଗୋପୀନାଥପୁର ମଠ ନିକଟରେ 45 ଟିକିଆ ହାତୀପଲ ବ୍ୟାପକ ଧାନ ଚାଷ କ୍ଷୟକ୍ଷତି କରିବା ସହ ଭାଙ୍ଗିଲେ ଘର। ଡ୍ରୋନ୍ ସାହାଯ୍ୟରେ ହାତୀଙ୍କର ଗତିବିଧି ଉପରେ ନଜର। ଡିଏଫ୍ଓ କହିଲେ, କ୍ଷୟକ୍ଷତି ଆକଳନ କରାଯାଇ ମିଳିବ କ୍ଷତିପୂରଣ। ହାତୀଙ୍କ ପାଖକୁ ନ ଯିବାକୁ ଲୋକଙ୍କୁ ନିବେଦନ। ଛୁଇଁଲା କାର୍ତ୍ତିକ ମାସ, ବଢ଼ିଲା ପରିବା ଦର। ଧର୍ମ ମାସରେ ପରିବା ଦର ଦେଖି ଚିନ୍ତାରେ ଖାଉଟି। 50 ତଳକୁ ନାହିଁ କୌଣସି ପରିବା। ବିଗିଡ଼ିବ ଘରର ବଜେଟ୍। ପରିବା ଅମଳ ହେଲେ ଖସିବ ଦର। ଏଣିକି ଦେଓମାଳିରେ ବାହାର ତମ୍ବୁ ମନା। ନୋଟିସ୍ ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ରାତ୍ରି ଯାପନ ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ଟେଣ୍ଟ। ଖିଲାପ କଲେ 5000 ଟଙ୍କା ଜରିମାନା। ଆସନ୍ତା ଡିସେମ୍ବରରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଦ୍ୱାରା ହେବ ପ୍ରଥମ ମାନବବିହୀନ ଗଗନଯାନ ମିଶନ। ସାମିଲ ହେବ ହ୍ୟୁମାନ ରୋବୋଟ। ନାଁ ରହିଛି ବ୍ୟୋମମିତ୍ର। ଅଧିକାଂଶ ଯନ୍ତ୍ରାଂଶ Bhubaneswar Central Tools and Training ସେଣ୍ଟରରେ ତିଆରି। ଦେଶ ତଥା ରାଜ୍ୟ ପାଇଁ ଆଣିଲା ଗୌରବ। Happy birthday big ବି। ଆଜି ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ 83ତମ ଜନ୍ମଦିନ। ଛୁଟୁଛି ଶୁଭେଚ୍ଛାର ସୁଅ। ମୁମ୍ବାଇ ଜଲସା ଘର ଆଗରେ ଫ୍ୟାନ୍ଙ୍କ ଅପେକ୍ଷା। ଅଭିନୟ ଜଗତରେ ତିଆରି କରିଛନ୍ତି ମାଇଲଷ୍ଟୋନ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।